ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହେଲେ ବର୍ଷା ନୁହଁ, ପୁଣି ଥରେ ଦୁଇ ମନ ମିଶିଛି। ଆଉ ଦୁଇ ଓଲିଉଡ଼ର ଷ୍ଟାର ଦମ୍ପତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପରଷ୍ଟାର ଓଲିଉଡ଼ର ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ ଏକାଠି ହେବେ। ଦର୍ଶକ ବନ୍ଧୁ, ଏମିତି ଏକ ଖୁସି ଖବର ଆସିଛି କି ପୁଣି ଥରେ ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ। ଆପଣମାନେ କହି ରଖୁଛୁ କି ଗତକାଲି କଟକ କୋର୍ଟରେ ହେଇଥିଲା ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ପୁଣି ଥରେ ଶୁଣାଣି। ଉଭୟ ବର୍ଷା ଅନୁଭବ ପୁଣି ଥରେ କୋର୍ଟରେ ପହଞ୍ଚିବା ପରେ ଉଭୟ ପରସ୍ପର ଦେଖି ବର୍ତ୍ତମାନ ବହୁତ ଖୁସି ହେଇଥିବାର ଜଣାପଡ଼ୁଛି। ତେବେ ଅନେକ ଦିନ ପରେ ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କୁ ବର୍ତ୍ତମାନ ଏମିତି ଆସିଛି ଏକ ବଡ଼ ଖବର, ଯାହା ବି ସୂଚନା ଆସୁଛି କି ଦୁଇ ମନ ଏବେ ମିଶିଛି ଏବଂ ଓଲିଉଡ଼ର ଦୁଇ ଷ୍ଟାର କପଲ ପୁଣି ଥରେ ଏକାଠି ହେବେ। ସେମାନେ ପୁଣି ଥରେ ବର୍ତ୍ତମାନ ଏବେ ମିଶିବା ପାଇଁ ଚାହୁଁଥିବା ବେଳେ ଏହାକୁ ନେଇ ସମସ୍ତେ ଏବେ ଟୁପୁର ଟାପୁର ହେଉଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି କି ପୁଣି ଥରେ ଏକାଠି ହେବେ ବର୍ଷା। ଦର୍ଶକ ବନ୍ଧୁ, ଗତକାଲିର କୋର୍ଟ ଜେରା ବର୍ତ୍ତମାନ ପୁଣି ଥରେ ମନ ବଦଳିଛି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କର। ପୁଣି ଥରେ ସେମାନେ ମନସ୍ଥ କରିଛନ୍ତି କି ଏକାଠି ହେବେ। ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଆପଣମାନେ ବର୍ଷା ଅନୁଭବ ଏକାଠି ହେଲେ କେତେ ଖୁସି ହେବେ, ନିଶ୍ଚିତ ଭାବେ କମେଣ୍ଟ କରି ଆମକୁ ଜଣାନ୍ତୁ।